अरे बीजेपी माफी मांगो। अरे ଅମିତ ଶାହା ମାଫି ମାଗୋ। अरे देश व्यवस्था कैसा हो? अरे ରାହୁଲ ଗାନ୍ଧୀ, अरे ରାହୁଲ ଗାନ୍ଧୀ ଜାତୀୟ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତି ଅସମ୍ମାନଜନକ ମନ୍ତବ୍ୟ ଦେଇଥିବାରୁ କଂଗ୍ରେସ ଏହାର ଦୃଢ଼ ନିନ୍ଦା କରିବା ସହିତ କ୍ଷୋଭ ପ୍ରକାଶ କରିଛି। ଉତ୍କଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀ ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଏଜି ଛକରେ ଥିବା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏକ ବିଶାଳ ଶୋଭାଯାତ୍ରା ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବିଶାଳ ଗଣଧାରଣା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସ ନେତୃବୃନ୍ଦ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର ଦେଶ ପ୍ରତି ଥିବା ତ୍ୟାଗ ଓ ବଳିଦାନକୁ ସ୍ଲୋଗାନ ମାଧ୍ୟମରେ ଏବଂ ନିଜ ଅଭିଭାଷଣରେ ପ୍ରଦାନ କରି ଏଭଳି ଅଶାଳୀନ ମନ୍ତବ୍ୟ ଦେଇ ଘୃଣ୍ୟ କର୍ମ କରିଥିବା ଗୃହମନ୍ତ୍ରୀ ଅମିତ ଶାହାଙ୍କର ଇସ୍ତଫା ଦାବି କରିଥିଲେ। ସେହିପରି ଦିଲ୍ଲୀରେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ କଂଗ୍ରେସ ସଭାପତି ତଥା ରାଜ୍ୟସଭା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ କେତେକ ବିଜେପି ସାଂସଦଙ୍କ ଆକ୍ରମଣ ଏବଂ ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ପ୍ରବେଶ ପଥରେ ବିଜେପି ସାଂସଦମାନଙ୍କ ପ୍ରତିରୋଧ ଘଟଣାକୁ କଂଗ୍ରେସ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଥିଲା। ଏହି ଅବସରରେ ଜିଲ୍ଲା ସଭାପତି ଶ୍ରୀ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଡିଏମ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ରାମଚନ୍ଦ୍ର ଖୁଣ୍ଟିଆ, ଜଗନ୍ନାଥ ପଟ୍ଟନାୟକ, ମନୋରଞ୍ଜନ ଦାସ, କିଶୋର ଜେନା ପ୍ରମୁଖ ସାମିଲ ହୋଇଥିଲେ। ଏହା ସହିତ ପ୍ରମୁଖ ବହୁ ଛାତ୍ର, ଯୁବ, ମହିଳା କଂଗ୍ରେସ କର୍ମୀ ଏବଂ ନେତୃବୃନ୍ଦ ଅଂଶଗ୍ରହଣ କରିଥିଲେ।
ପାର୍ଲାମେଣ୍ଟ ଭିତରେ ଆମ୍ବେଦକରଙ୍କୁ ଯେପରି ଭାବରେ ବିଜେପି ନେତା ଅମିତ ଶାହା ଯେପରି ଭାଷାରେ ଅପମାନ ସୂଚକ କଥା କହିଛନ୍ତି ଏବଂ ଆମ୍ବେଦକରଙ୍କୁ ଅସମ୍ମାନ କରିଛନ୍ତି, ଏ ଭାରତର ସମ୍ବିଧାନକୁ ଅସମ୍ମାନ କରିଛନ୍ତି, ସେଥିପାଇଁ ଆମେମାନେ ବଡ଼ ଦୁଃଖିତ ଏବଂ ଭାରତବର୍ଷର ଗଣତନ୍ତ୍ର ପ୍ରେମୀ, ସମ୍ବିଧାନ ପ୍ରେମୀ ମଧ୍ୟ ଏଥିରେ ବଡ଼ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଆମ୍ବେଦକରଙ୍କୁ ଏପରି ଭାଷାରେ ଲଜ୍ଜାଜନକ ଭାବରେ ଏ ଯାହା କହିଛନ୍ତି ଶାହା, ସେ ବଡ଼ ଦୁଃଖଦାୟକ ଘଟଣା। ସେଥିପାଇଁ ଆମ ତରଫରୁ ଦାବି କରୁଛୁ, ଏହିପରି ଜଣେ ବିଜେପି ନେତା ଏହିପରି ଏକ ସ୍ଥାନରେ ରହିବା ଉଚିତ ନୁହଁ। ସେଥିପାଇଁ ସେ କ୍ଷମା ମାଗନ୍ତୁ ଏବଂ ସେ ପଦବୀରେ ରହିବାକୁ ତାକୁ ବିତାଡ଼ିତ କରାଯାଉ।
ପବିତ୍ର ସଂସଦରେ କେନ୍ଦ୍ରମନ୍ତ୍ରୀ ଟିପ୍ପଣୀ।
ବଡ଼ ଲଜ୍ଜାଜନକ, ବଡ଼ ଦୁଃଖଦାୟକ। ଜଣେ ଗୃହମନ୍ତ୍ରୀ, ଭାରତବର୍ଷର ଗୃହମନ୍ତ୍ରୀ, ଆମର ଯେ ସମ୍ବିଧାନର ପ୍ରଣେତା, ତାଙ୍କୁ ଏପରି ଭାଷାରେ କହିବା ବଡ଼ ଲଜ୍ଜାଜନକ, ଦୁଃଖଦାୟକ।
ଆଗକୁ ଅମିତ ଶାହ
ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଠେଲିଦେଲେ ଦୁଇ ଜଣ ସାଂସଦଙ୍କୁ, ସେ ଯୋଉ ପଡ଼ି ତଳେ।
ରାହୁଲ ଗାନ୍ଧୀ ଠେଲି ଦେବାର ଚିତ୍ର ଆପଣ ଦେଖିଛନ୍ତି? ସେ ଚିତ୍ରକୁ କେବେ ପ୍ରକାଶ କରୁଛି? ଯେଉଁ CCTV ଅଛି, ସେ CCTVରେ ପ୍ରଦର୍ଶିତ ହେଉଛି କି ରାହୁଲ ଗାନ୍ଧୀ ଠେଲି ଦେଇଛନ୍ତି ବୋଲି? ପ୍ରଥମେ ଯେଉଁ ଆର MP, ତାଙ୍କ ପ୍ରଥମ ବକ୍ତବ୍ୟ କ'ଣ ଥିଲା? ମୋ ଆଗରେ, ଜଣଙ୍କ ଆଗରେ ଆହୁରି ରାହୁଲ ଗାନ୍ଧୀ ଥିଲେ। ରାହୁଲ ଗାନ୍ଧୀ ତ ଆଗରେ ଥିଲେ, ତାଙ୍କୁ ଠେଲିଲେ କେମିତି? ଇଏ ଗୋଟେ ଯାତ୍ରା ଆରମ୍ଭ କରାହେଇଛି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ।
ଆଜ୍ଞା, ଅମିତ ଶାହା ଓଡ଼ିଶା ଆସୁଛନ୍ତି ଆଜ୍ଞା, କଂଗ୍ରେସ କ'ଣ ଷ୍ଟାଣ୍ଡ? ଓଡ଼ିଶା ଆସୁଛନ୍ତି ଅମିତ ଶାହା ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି ଆଗକୁ କ'ଣ ଷ୍ଟାଣ୍ଡ, କଂଗ୍ରେସ ଷ୍ଟାଣ୍ଡ କ'ଣ ରହିବ?
ଓଡ଼ିଶା ସେ ବାରମ୍ବାର ଆସିପାରନ୍ତି, ମୋଦି ବି ବାରମ୍ବାର ଆସୁଛନ୍ତି, ପୁଣି ଆସିବେ ବୋଲି ଟିଭି କହୁଛନ୍ତି। ତା ସାଙ୍ଗରେ ଏହାର କ'ଣ ସମ୍ପର୍କ ଅଛି? ଆମର ଏ ଆନ୍ଦୋଳନ ଭାରତବର୍ଷର ଜନସାଧାରଣଙ୍କୁ ସଚେତନ କରିବାର ଅଛି ଯେ ଅମିତ ଶାହା ଯିଏକି ବିଜେପିର ନେତା, ସେ ଡକ୍ଟର ଆମ୍ବେଦକରଙ୍କୁ କିପରି ଅପମାନ ସୂଚକ ଭାଷା ବ୍ୟବହାର କରିକି ଆମମାନେ ଭାରତବାସୀଙ୍କୁ ଲଜ୍ଜିତ କରୁଛନ୍ତି, ଏହା ହିଁ ଆମ ପାଇଁ ଦୁଃଖଦାୟକ।
ଆଉ ଗୋଟେ କଥା, ଅମିତ ଶାହା କହୁଛନ୍ତି ତାଙ୍କ କଥାକୁ କଦର୍ଥ କରି ଚିତ୍ରଣ କରାଯାଉଛି ବୋଲି ଅଭିଯୋଗ କରୁଥିଲେ। ଆପଣ ବି ଜାଣିଥିବେ, ନ୍ୟାସନାଲ ମିଡ଼ିଆରେ ବି ସେ କହିଛନ୍ତି।
ସେ ତ ଯାହା ହେଲେ ପ୍ଲି ନେବେ ନା, କିନ୍ତୁ ସମସ୍ତେ ତ ଜାଣନ୍ତି, ଖବରକାଗଜରେ ବାହାରିଛି ସେ କି ଭାଷା ବ୍ୟବହାର କରିଛନ୍ତି, କି ବକ୍ତବ୍ୟ ଦେଇଛନ୍ତି ଆମ୍ବେଦକରଙ୍କ ବିରୁଦ୍ଧରେ। ସେଟା କ'ଣ ଲିଭି ଯାଇଛି କି?
Press the bell icon on the YouTube app and never miss another update.